ପ୍ରସ୍ତୁତି କରି ରହିବା ଏବଂ ସବୁକିଛି ଠିକ୍ ଥିବ, କିଛି ମୁହୂର୍ତ୍ତରେ ମଧ୍ୟ ଘଟଣା ଘଟିଯାଇପାରେ ଏବଂ ଆଲୋଚନା କରିବା। ଅମ୍ବିକା ସାର୍ ରହୁଛନ୍ତି। ସେ ସାର୍, ବର୍ତ୍ତମାନ ସମୟରେ ଯେଉଁ କଥା ଆଲୋଚନା କରାଯାଉଛି ଯେ ଡିଜି ଗାଡ଼ି ଆସିବା ପାଇଁ ସମୟ ଲାଗିଲା, କାହିଁକି ଡିଜି ଠିକ୍ ସମୟରେ ରଖାଗଲା ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ମୁଁ IT ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରେ। ଆମ ପାଇଁ ଏଇଟା ହଉଛି ଏକ୍ଜାକ୍ଟଲି ଆମର ପ୍ରତିଦିନ ହଉଛି ଏଇଟା ହଉଛି ଚ୍ୟାଲେଞ୍ଜ, କାହିଁକିନା ଆମେ ଗୋଟେ ଛୋଟ ପରିସରରେ ଗୋଟେ ଲାବୋରେଟୋରୀ ଭଳିଆ ଆମେ ଗୋଟେ ସଫ୍ଟୱେର ଡେଭଲପ କରୁ, ତାପରେ ଆମେ ତାକୁ ରୋଲ ଆଉଟ୍ କରିକି ଥାଉଜେଣ୍ଡସ୍ ଅଫ ଆମର ଏମ୍ପ୍ଲୟିଜ ମାନଙ୍କୁ ଦଉ, ସେମାନେ ୟୁଜ କରିବେ। ତେଣୁ ଦବା ଆଗରୁ ଆମର ଯୋଉ ଷ୍ଟ୍ରେସ୍ ଟେଷ୍ଟ ବୋଲି ଗୋଟେ କନସେପ୍ଟ ଅଛି ଆଇଟିରେ, ଷ୍ଟ୍ରେସ୍ ଟେଷ୍ଟରେ ଆମେ କଣ କରୁ, ଆମେ ସେ environment create only negative thing try କରୁ, ଯୋଉ ଏକ୍ସେପସନାଲ ଥିଙ୍ଗ। ଯଦି ସପୋଜ ଗୋଟେ ଦିନ all the 1,000 people are trying to log in, ତାହେଲେ ସେମାନେ ଲଗ୍ ଇନ୍ କରିପାରିବେ ନାହିଁ, ତାଙ୍କୁ କେତେ ଟାଇମ ଲାଗିବ, ତାଙ୍କୁ ବଫରିଂ ହଉଛି କି ନାହିଁ, ଆମେ ସବୁ ନେଗେଟିଭ ର ଟେଷ୍ଟ କରିକି ଆମେ ଯେତେ ପ୍ରକାର ଭାବିପାରୁ ତାକୁ ଷ୍ଟ୍ରେସ୍ ଟେଷ୍ଟ ସିନାରିଓ। ଆପଣ ଯେତେବେଳେ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅର୍ଗାନାଇଜ କରିବେ, ଆପଣଙ୍କ ଚେକଲିଷ୍ଟ ବନିବ ଯେ ଆମେ ସବୁ ଟାଇପ, ଯେମିତି ସିକ୍ୟୁରିଟି ଲେଭେଲରେ ସେମାନେ ଦେଖନ୍ତି ଯେ କାଳେ କୋଉ ଟାଇପର ଡିଷ୍ଟର୍ବାନ୍ସ ହେଇପାରିବ, ସେଥିପାଇଁ ଗୋଟେ
ଯାନ୍ତ୍ରିକ ତ୍ରୁଟି ହେଉଛି, କିନ୍ତୁ ଶୀଘ୍ର କେମିତି ତାକୁ ସମାଧାନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ନଭେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ନଭେଶ, କାଲି ଯେତେବେଳେ ଘଟଣା ଘଟିଲା ଆପଣ ସେଇଠାରେ ଥିଲେ ଏବଂ ପ୍ରକ୍ରିୟା ମାନେ କେତେ ତ୍ୱରାନ୍ୱିତ ପ୍ରକ୍ରିୟା ଚାଲିଥିଲା ଯେ କେମିତି ଆସିବ ଡିଜି ଆସିବ, କେମିତି ଲାଇଟ୍ ଜଳିବ, ପୁଣି ଖେଳ ହେବ?
ଦେଖନ୍ତୁ, ଯାହା ସେଠି ଘଟିଲା ଏବଂ ଆମେ ନିଜ ଆଖିରେ ଦେଖିଲୁ, ଧାଁ ଦୌଡ଼ ଲିଟରାଲି ଥିଲା ଆମେ କହିପାରିବା। ଯେଉଁ ଜାଗାରେ ଡିଜିଟି ଲାଗିଥିଲା ତାହା ଥିଲା ଓଲ୍ଡ ପାଭିଲିୟନ ଠିକ୍ ପଛପଟେ, ଅର୍ଥାତ୍ ବାରବାଟୀ ଷ୍ଟାଡିୟମ ଏଣ୍ଟ୍ରି କରିବାର ଠିକ୍ ପଛପଟେ ବହୁତ ସ୍ପେସ୍ ସେଠି ଥିଲା। ପାଖାପାଖି 100 ଲୋକ ସେଠି ଏକାଠି ହୋଇଥିଲେ ଏବଂ ଲାଇଟ୍ ଲିଭିବା ଦେଖି ଡିଜି ବିସିସିଆଇ ବକ୍ସରେ ବସିଥିଲେ ବା ତାଙ୍କର ଯେଉଁ ଷ୍ଟାଣ୍ଡ ଥିଲା ଗ୍ୟାଲେରୀ ବସିଥିଲେ, ସେଠୁ ଓହ୍ଲେଇକି ଆସିଲେ। ଡିଜି ଆସିବା ପରେ ଆମେ ଦେଖିଲା ବେଳକୁ ଡିଜି ଯେତେବେଳେ ଆସିଛନ୍ତି, ଡିଜି ବୁଝିବାକୁ ଚେଷ୍ଟା କଲେ ଏତେ ଲୋକ କାହିଁକି ଭିଡ଼ ହୋଇଛନ୍ତି, ତାଙ୍କୁ ଡିସିପି ବ୍ରିଫ୍ କଲେ ଏବଂ ତା ଭିତରେ ଡିସିପି ମଧ୍ୟ ଧାଁ ଦୌଡ଼ରେ ଚାଲିଗଲେ। ଡିଜିଙ୍କ ସହିତ ଆମେ ଆଲୋଚନା ମଧ୍ୟ କଲୁ। ଡିଜି ଯେତିକି ଆମେ ସେଠି ରହିକି ଅନୁଧ୍ୟାନ କରୁଥିଲୁ ସେ ବାବଦରେ ଡିଜିଙ୍କୁ ମଧ୍ୟ ଅବଗତ କଲୁ ଯେ ବାସ୍ତବିକ ସିଚୁଏସନ୍ ହେଇଛି କ'ଣ ଏବଂ ଯେଉଁ ବସ୍ଟି ରହିଥିଲା ସେ ବସ୍ ଯୋଗୁଁ ହିଁ ବିଳମ୍ବ ହେଲା ଆସିବା ପାଇଁକି। ଯଦି ୟା ଓସିଏ କଥା କହିବା, ଯେଉଁ ପ୍ରଶ୍ନ ଆପଣ କରୁଥିଲେ ଅନ୍ୟ ଅତିଥିମାନଙ୍କୁ, ଓସିଏ ସମ୍ପାଦକଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଲୁ। ସେ ବସ୍କୁ ଗୋଟେ ପ୍ରକାର କହିବା ଯେ ଯେଉଁ ବସ୍ ଥିଲା ସେ ବସ୍ ପାଇଁକି ବିଳମ୍ବ ହେଲା ବୋଲି କହୁଛନ୍ତି ଏବଂ ଏଥିପାଇଁ କି ସେ ଦୁଃଖ ପ୍ରକାଶ କରିବା ସହିତ ରାଜ୍ୟବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା ବେଳେ ଏକଥା ପ୍ରଶ୍ନ କରିଥିଲୁ ଯେ ରାଜ୍ୟର ମର୍ଯ୍ୟାଦା ଏଥିରେ କ୍ଷୁଣ୍ଣ ହୋଇଛି ଏବଂ ଓସିଏ ଏହାର ରେସ୍ପନ୍ସିବିଲିଟି ନେବ କି? ସେ ସ୍ପଷ୍ଟ ଭାବେ କହିଥିଲେ ଓଡ଼ିଶା କ୍ରିକେଟ
ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି। ବ୍ରଜନନ୍ଦଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନନ୍ଦ, ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଛୁ ଯେ କାଲି ତତ୍ପରତା ପ୍ରକାଶ ପାଇଥିଲା କେମିତି ଡିଜି ନାଇ ପହଞ୍ଚିବ ଏବଂ ଲାଇଟ୍ ଜଳିବ, ଆପଣଙ୍କ ମତରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ପ୍ରକୃତ କାର୍ଯ୍ୟାନୁଷ୍ଠାନ କାହା ବିପକ୍ଷରେ ନିଆଯିବ, ଅର୍ଥାତ୍ କାହା ବିରୋଧରେ ନିଆଯିବ?
ଏଇଟା ଆଜ୍ଞା ସ୍ପଷ୍ଟ କଥା, ଯଦି ସେ ଭଲ ହବ ଶ୍ରେୟଟା ଯାଇଥାନ୍ତା ଓଡ଼ିଶା କ୍ରିକେଟ ଆସୋସିଏସନ କର୍ମକର୍ତ୍ତା ମୁଖିଆଙ୍କ ଉପରେ, ଯଦି ବିଫଳତା ହେଲା ତାଙ୍କରି ମୁଣ୍ଡରେ ନଡ଼ିଆ ବାଡ଼ା ହବ ନା, କାରଣ ସିଏ ଉତ୍ତରଦାୟୀ ନା ଉପରେ। ଏଟା ଆଉ କିଏ କାହିଁକି ଉତ୍ତରଦାୟୀ ହବ? ସରକାର କେବଳ ଗୋଟେ ଯାଇକି ସୁପରଭାଇଜ କରିବେ, କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନ ଯୋଉ ବାଇଲ ଯୋଉ ଆଧାର ଯୋଉ ନିୟମରେ ତିଆରି ହେଇଛି, ସିଏ ତାର ନିଜେ ସବୁ କରିବ, ସରକାରଙ୍କ ସହଯୋଗ ମାଗିବ, ମତେ ଏତିକି ସିକ୍ୟୁରିଟି ଦିଅ, ମତେ ଏତିକି ଇଏ ଦିଅ, ମୋର ପ୍ଲେୟାର ମାନଙ୍କୁ ପ୍ରୋଟେକ୍ସନ ଦିଅ, ଏଇଟା ସିକ୍ୟୁରିଟି ସହଯୋଗ ମାଗିବ, ସେ ସରକାରକୁ ସହଯୋଗ ମାଗିବ। ଆଗେ
ଏମିତି କିଛି ନଜର ରହିଛି କି, ଯେହେତୁ ଆପଣ ଓସିଏରେ ରହିଥିଲେ, ଏମିତି କିଛି ନଜର ରହିଛି କି କିଛି ଘଟଣା ଘଟିଛି ଏବଂ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଇଛି, କିଛି ରହିଛି ନଜର?
ଶୁଣନ୍ତୁ, ଘଟଣା ଘଟିଛି ବହୁତ ଘଟଣା, ତା ଦେହରୁ ତିନୋଟି ମୁଖ୍ୟ ଘଟଣା ହେଲା। ଗୋଟିଏ ଘଟଣା ହେଇଥିଲା, ଆପଣ ଦେଖିବେ ଜାଲ ଟିକେଟ ପ୍ରବଳ ଛପା ହେଇଗଲା, ସମସ୍ତେ କହିଲେ ଓସିଏ ଛାପିଛି, ଜାଲ ଟିକେଟ ବାଲା ଗ୍ୟାଲେରୀରେ ବସିଗଲେ, ଭର୍ତ୍ତି ହେଇଗଲେ, ଓରିଜିନାଲ ଟିକେଟ ବାଲା ଆଉ ଜାଗା ପାଇଲେନି, ବାହାରେ ବୁଲିଲେ। ଇଏ ଗୋଟେ ଘଟଣା ହେଇଥିଲା, ତାର ତଦନ୍ତ ଆଜି ପର୍ଯ୍ୟନ୍ତ ହେଇନି କି ତଦନ୍ତ ରିପୋର୍ଟ ବାହାରିନି। ଆଉ ଗୋଟେ ଘଟଣା ହେଇଥିଲା, ଦର୍ଶକ ପୁରା ବୋତଲ ବୋତଲ ପଡ଼ିକି ପ୍ଲେୟାର ମାନଙ୍କୁ ଆଟାକ୍ କଲେ, ପକେଇଲେ, ସେଇଟା ଗୋଟେ ବିରାଟ ଇସ୍ୟୁ ହେଇଥିଲା। ଆଇସିସି ବିସିସିଆଇ ଗୋଟେ ସିରିୟସ ଭ୍ୟୁ ନେଇଥିଲା ଏବଂ ମ୍ୟାଚ୍ ଦେଇନଥିଲା। ଇଏ ଗୋଟେ ଇସ୍ୟୁ ହେଲା। ପୁଣି ଫ୍ଲଡ ଲାଇଟ୍ ଇସ୍ୟୁ, ଏମିତି ଇସ୍ୟୁ ଆସିବ, ଇସ୍ୟୁ ଯିବ, ତଦନ୍ତ
ତାହେଲେ ଆପଣଙ୍କ ମତରେ ଏ ଇସ୍ୟୁ ଆସିବ, ଏମିତି ଓଡ଼ିଶା ବଦନାମ ହବ, ଖେଳ କ୍ଷେତ୍ରରେ ବଦନାମ ହବ, ଭାରତ ବଦନାମ ହବ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ।
ଶୁଣନ୍ତୁ, ଟିକେ ଗୋଟେ ଚିନ୍ତା କରନ୍ତୁ, ତଦନ୍ତ କରିବ କିଏ? ତଦନ୍ତ ରିପୋର୍ଟ ଦବ କିଏ? ଏଟା ସବୁ ଯୋଉମାନେ ତଦନ୍ତ କରିବେ ସେ ଅଧିକାରୀ ମାନଙ୍କର ପାସ୍ କରୁଛି, ସବୁ ପୁରା ଛାଇ ହେଇଯାଇଛି, ତେଣୁ ତଦନ୍ତ କରିବ କିଏ? ଏବଂ ସରକାର କହୁଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ରିପୋର୍ଟ ଦବ, ଯିଏ ଦୋଷୀ ତାକୁ କେବେ ତୁ ରିପୋର୍ଟ ଦେ। ଏଟା ଆଇସିସିଆଇ ଯଦି ତଦନ୍ତ କରିବ, କାରଣ ଆଇସିସିଆଇ ର ମ୍ୟାଚ୍ ଏଗୁଡା ସବୁ ତାର କାର୍ଯ୍ୟସୂଚୀ, ମ୍ୟାଚ୍ ସୂଚୀ ନା ବିସିସିଆଇ ନା ଆଇସିସିଆଇ ଯଦି ତଦନ୍ତ କରିବ ତାହେଲେ କିଛି କ୍ଷୀର କ୍ଷୀର ପାଣି ପାଣି ହବ। ନହେଲେ ଆଉ ଯଦି ଭାରତ ଭିତରେ ବିସିସିଆଇ କରୁ କି ରାଜ୍ୟ ସରକାର କରନ୍ତୁ, ଯିଏ ବି କରୁ, ଏଟା ପାଣିର ଗାର ହବ। ଆପଣ ଲେଖି ରଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ କହିବେ ଏଇ ଘଟଣା ହେଲା। ଇଏ କିଛି ଦିନ ବା ହେବେ, ଆପଣ ମିଡିଆ ମାନେ ସବୁ ପାଟି ପିଟି କରିବେ।
ତାହେଲେ ଆପଣଙ୍କ ମତରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, କେବଳ ଏ କଥା ଚାଲିବ? ହଁ, ଶ୍ରୀଯୁକ୍ତ ଶତପଥୀ, ଯାହା ବ୍ରଜନନ୍ଦ କହୁଛନ୍ତି ଯେ କେବଳ ଏ ମିଡିଆରେ କଥା ଚାଲିବ, କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଯେତେବେଳେ ଗୋଟେ ଏତେ ବଡ଼ ଇଭେଣ୍ଟ ହେଉଛି ଏବଂ ଆ ପୂର୍ବରୁ ବି one day international OCA host କରିଛି ଏବଂ ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଏଇଭଳିଆ ଇଭେଣ୍ଟ ହୁଏ, ବହୁତ ଲୋକଙ୍କର ସହାୟତାରେ ଏଇ ଜିନିଷ ହୁଏ ଏବଂ ବହୁତ ଲୋକ ଇନଭଲ୍ଭ ଥାନ୍ତି। କେମିତି ଏଇଟାକୁ ଗୋଟେ ଫ୍ଲଲେସ୍ ଗୋଟେ ଇଭେଣ୍ଟ କରିବା, କେଉଁଠି ଗୋଟେ ତ୍ରୁଟି ନ ରହୁ, ସମସ୍ତଙ୍କର ସେଇ ଚିନ୍ତା ଥାଏ। ଏବଂ ଏଇଟା ଗୋଟେ ଯେଉଁ ଘଟଣାଟି ଘଟିଲା, ଏଇଟା ପାଇଁ ନିଶ୍ଚିତ ଭାବେ ଯେତେବେଳେ ଟେକ୍ନିକାଲ ଜିନିଷ ଆସୁ କି ଯାହା ବି ଆସୁ, ଆମେ ନିଜ ଉପରକୁ ଦାୟିତ୍ୱ ନେବାକୁ ପଡ଼ିବ ଯେ ଏଇଟା କେଉଁଠି ନା କେଉଁଠି ଆମ ଦ୍ୱାରା ଭୁଲ ହେଇଛି, ଯେଉଁଥିରେ କି ଆମେ କୋଅର୍ଡିନେଟ୍ କରିପାରୁନେ କିମ୍ବା ତା ପାଇଁ ଠିକ୍ ସେ ସ୍ପେସ୍ ବାହାର କରିପାରୁନେ, ଏମର୍ଜେନ୍ସି ହେଲେ କ'ଣ କରିବା କ'ଣ ନାହିଁ। ଏଇସବୁ ଜିନିଷ ନେକ୍ସଟ ଟାଇମ୍ ଯେମିତି ରିପିଟ୍ ନ ହେବା କଥା, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି ଯେ ଆପଣଙ୍କର ସବୁ ଜିନିଷର ଆମେ ତଦନ୍ତ କରାଯିବା ଉଚିତ ଏବଂ ତା ଭିତରେ ଟ୍ରାନ୍ସପରେନ୍ସି ଆଣିବା ଦରକାର ଯେ ଏମିତି ଜିନିଷ କାହିଁକି ଘଟିଲା। କିନ୍ତୁ ଆମେ ଯଦି ମ୍ୟାଚ୍ ହାରି ଯାଇଥାନ୍ତେ କିମ୍ବା ରୋହିତ ଶର୍ମାଙ୍କର ଶତକ ନଥାନ୍ତା ଏବଂ ଭାରତ ଜିତି ନଥାନ୍ତା, ତାହେଲେ ଏବେକାର ସିଚୁଏସନ୍ ଅଲଗା ଥାନ୍ତା। କିନ୍ତୁ ଭଗବାନଙ୍କ ଦୟାରୁ ଏବଂ ଆଶୀର୍ବାଦରୁ ଆମେ ମ୍ୟାଚ୍ ଜିତିଛେ। ରୋହିତ ଶର୍ମାଙ୍କ ଗୋଟେ ବଢ଼ିଆ ଇନିଂସ ଦେଖିଲେ, ଯେଉଁଟାକି ତାଙ୍କର ଫ୍ଲୋ ଥିଲା, ମାନେ ଯେତେବେଳେ ଗୋଟେ ଫ୍ଲୋରେ ଥିଲେ ସେତେବେଳେ ମ୍ୟାଚ୍ ବନ୍ଦ ହେଲା ଏବଂ ତାପରେ ଆସିକି ବି ଶତକ କରିପାରିଲେ। ତ ସେଇଟା ଦର୍ଶକଙ୍କୁ କେଉଁଠି ନା କେଉଁଠି ଗୋଟେ ଖୁସିର ମୁହୂର୍ତ୍ତ ନେଇ ଆସିଲା। ଏବଂ ଭାରତ ଜିତିଲା ପରେ ବହୁତ କ୍ରିକେଟ ପ୍ରେମୀ ଯେଉଁମାନେ ମାନେ ଗୋଟେ ହତୋତ୍ସାହ ହେଇଯାଇଥିଲେ ଏଭଳିଆ 20-25 ମିନିଟ୍ର ଫ୍ଲଡ୍ ଲାଇଟ୍ ଅଫ୍ ହେଲା ପରେ, କିନ୍ତୁ ସବୁ ଜିନିଷ ସେଇଟା ବହୁତ ଜିନିଷ ମେକଅପ୍ ହେଇଯାଇଥିଲା। କିନ୍ତୁ ଏଇ ତ୍ରୁଟିକୁ ଆମକୁ ସୁଧାରିବାକୁ ପଡ଼ିବ ଏବଂ ଯାହା ବି କରେକ୍ସନ୍ସ ଦରକାର ନିଜ ପ୍ରତି ହଉ କିମ୍ବା ଟୋଟାଲ ଅର୍ଗାନାଇଜ କରିବା ପାଇଁ ଯାହା ଯାହା ଠିକ୍ କରିବା ଦରକାର, ସେଇଟା ନିଶ୍ଚିତ ଭାବେ ଓସିଏ ସେଇଟାକୁ ଦେଖିବ।
ନିହାତି ଭାବରେ ବ୍ରଜନନ୍ଦଙ୍କ ସହିତ ଶେଷ କ୍ୱେଶ୍ଚନ ପଚାରିବି। ଶ୍ରୀଯୁକ୍ତ ନନ୍ଦ, ଯେଉଁ କଥା ଆପଣ କହିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, କେବଳ କଥା ଚାଲିବ ଏବଂ ଏ କଥା ରହିଯିବ, ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ ଯଦି କାର୍ଯ୍ୟାନୁଷ୍ଠାନ ନେବା କଥା ମନ୍ତ୍ରୀ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଏ ଏବଂ ଓସିଏ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଓସିଏ ତା ପରବର୍ତ୍ତୀ ସମୟରେ ସିଏ କାହା ସପକ୍ଷରେ, ଅର୍ଥାତ୍ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ?
ଓସିଏ, ଶୁଣନ୍ତୁ, ଏଇଟା ହଉଛି ତାର ଗୋଟେ କମିଟି କରାଯାଇଛି। ଗୋଟେ କମିଟି, ବିଭିନ୍ନ କମିଟି କରିକି ଖେଳଟା ଆୟୋଜନ କରାଯାଏ। କିଏ କୋଉ କମିଟି ଦାୟିତ୍ୱ ରହିବ, ସେମିତି ଫ୍ଲଡ ଲାଇଟ୍ ପାଇଁ ଗୋଟେ କମିଟି ହେଇଥିବ ନିଶ୍ଚିତ ଭାବରେ। ହେଲେ ସେ କମିଟିକୁ କୈଫିୟତ ମାଗିବେ। କୈଫିୟତ ମାଗିଲେ କମିଟି ବିରୁଦ୍ଧ ତ ଓସିଏ କାର୍ଯ୍ୟାନୁଷ୍ଠାନ ନେଇପାରିବନି, କାହିଁକିନା କମିଟି ହଉଛି ତାଙ୍କର ନିଜ ନିଜସ୍ୱ ସୃଷ୍ଟି, ମାନେ ନିଜ ଲୋକମାନଙ୍କୁ କମିଟି ରଖିଛନ୍ତି, ତେଣୁ ସେ ଆକ୍ସନ ନେଇପାରିବେନି। ତେଣୁ ଏଇଟା ବିଳମ୍ବିତ ପ୍ରକ୍ରିୟା, କେବେ ହେବନି। ଖାଲି ଗୋଟେ ଲୋକ ଦେଖାଣିଆ ଭାବରେ ତଦନ୍ତ ହବ। ହଁ, ଗୋଟେ ଭୁଲ ହେଇଛି, ପରବର୍ତ୍ତୀ ଭୁଲଟା ନ ସୁଧାରିବା ପାଇଁ ତଦନ୍ତ କମିଟି ରିପୋର୍ଟ ଦବ ଯେ ଭୁଲଟା ନ ସୁଧାରିବା ପାଇଁ କଣ କଣ କରାଯିବ, ଏତିକି କରିକି ଏତିକି ସମାପ୍ତ କରିବେ, ମୋର ଯେତିକି ବିଶ୍ୱାସ। ଆଉ କୌଣସି କାର୍ଯ୍ୟାନୁଷ୍ଠାନକୁ ଆସିବ ନାହିଁ ଏ ବିଷୟରେ।
ଠିକ୍ ଅଛି, ଅମ୍ବିକା ପ୍ରସାଦ ମହାପାତ୍ରଙ୍କ ସହିତ ଆଲୋଚନା କରିବି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆପଣ କହୁଥିଲେ ଯେ ଆପଣଙ୍କର ଇଲେକ୍ଟ୍ରିକ୍ ଉପରେ ଅଧିକ ନଲେଜ ରହିଛି, IT କ୍ଷେତ୍ରରେ ନଲେଜ ରହିଛି, ଯଦି ଏ ଘଟଣା ଘଟୁଛି, ଲାଇଟ୍ ଅଫ୍ ହେଇଯାଉଛି, ପରବର୍ତ୍ତୀ ସମୟରେ ଡିଜିଟା କେତେ ସମୟ ଭିତରେ ଚାଲିପାରିବ ଏବଂ ଲାଇଟ୍ ଜଳିପାରିବ ଆପଣଙ୍କ ମନ ମତରେ?
ଏଇଟା ତ ବ୍ୟାକଅପ୍ ଥାଏ ନା ଏଥିରେ। ବ୍ୟାକଅପ୍ ରେ ତ କୌଣସି କ୍ୱେଶ୍ଚିନ୍ ହିଁ ନାହିଁ, କାହିଁକିନା ଆପଣ ଯେତେବେଳେ ଏଡେ ବଡ ଷ୍ଟାଡିୟମକୁ ପୁରା ଟ୍ରାଏ କରୁଛନ୍ତି 7-8 ଆୱାର୍ସର ଅନଇଣ୍ଟରପ୍ଟେଡ ସପ୍ଲାଇ ଦେବା ପାଇଁ, ଆଉ ସେଥିରେ ସିକ୍ୟୁରିଟି ବି ଇନଭଲ୍ଭ ଅଛି, କାହିଁକିନା ସିକ୍ୟୁରିଟି ଆଙ୍ଗେଲ ବି ଆସିଯିବ, ଓଭରଅଲ୍ ଇଲେକ୍ଟ୍ରିସିଟି ସପ୍ଲାଇ, ଆପଣଙ୍କ ତ ପୁରା ଫୁଲ ବ୍ୟାକଅପ୍ ଥିବ ଆଣ୍ଡ ଆପଣଙ୍କ ପାଖରେ ତାର ପୁରା ପରଫେକ୍ଟ ଟେଷ୍ଟିଂ ସିନାରିଓ ହେଇଥିବ ଯେ ଯଦି ଏମିତିଆ ସିନାରିଓ ହୁଏ, ତାହେଲେ କେତେ ଜଲ୍ଦି ଏହାର ଟର୍ନଓଭର କରିବୁ ବା କେତେ ରିପ୍ଲେସ୍ କରିବୁ, ୟାକୁ ମାନେ ରିଇନଫୋର୍ସ କରିବୁ। ତେଣୁ ଏଗୁଡ଼ା ସବୁ ଆପଣଙ୍କର ଯୋଉ ଟେଷ୍ଟ କରିକୁଲମ ଗୋଟେ ପାର୍ଟ ଥିବ, ଆପଣ ତାକୁ କରିକି ଆପଣଙ୍କୁ ମୁଁ ଜଷ୍ଟ କହିଲି, ଯେତେବେଳେ ପ୍ରଥମେ ଲାଇଟିଂ ହେଇଥିଲା ଅଷ୍ଟ୍ରେଲିଆରେ, ମାନେ ଗୋଟେ ଇଣ୍ଟରନ୍ୟାସନାଲ।
ନିହାତି ଭାବରେ ଆମେ ଯେଉଁ କଥାକୁ ଆଲୋଚନା କରୁଛୁ ଯେ ବିଭ୍ରାଟ ପଛରେ ବିଭିନ୍ନ କାରଣ ରହିଛି। ଯଦି ଜେନେରେଟର ପ୍ରୋବ୍ଲେମ୍ ଅଛି, ପୋଡ଼ି ଯାଉଛି, ଲୋଡ୍ ନେଇପାରୁନାହିଁ, ତାହେଲେ କାହିଁକି ସଠିକ୍ ସମୟରେ ସଠିକ୍ ଜାଗାରେ ରଖାଗଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ଡିଜି ଅଣାଯାଉଛି, ସେ ବସ୍ ଛିଡ଼ା ହେଉଛି, ତାକୁ ନେଇ ଆମେ ଅଳି ଅର୍ଦ୍ଦଳି କରୁଛୁ ଯେ ଏହାର ଦୋଷ, ତାର ଦୋଷ, ସମସ୍ତଙ୍କ ଉପରେ ଦୋଷ ଲଦି ଦେଉଛୁ, କିନ୍ତୁ ପ୍ରକୃତ ଘଟଣା ଏବଂ ପ୍ରକୃତ କଥା ଉପରୁ ସମସ୍ତଙ୍କର ନଜର ଚାଲିଯାଉଛି। ନଭେଶ, ଏହାକୁ ନେଇ ରାଜନୀତି ମଧ୍ୟ ହେଲାଣି। ଆପଣ କଟକରେ ଅଛନ୍ତି ଏବଂ ସୋଫିଆ ଫିରଦୋସ ମଧ୍ୟ କହିଛନ୍ତି ଯେ ପ୍ରକୃତରେ ସିରିୟସ୍ ନଥିଲା।